ମଙ୍ଗଳବାର ଅପରାହ୍ନରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିଙ୍କ ଉପସ୍ଥିତିରେ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2025 ଅନ୍ତର୍ଗତ ଇଂଟିଗ୍ରେଟେଡ୍ ଡ୍ରାଫ୍ଟ ଭୋଟର ତାଲିକା ପ୍ରକାଶ ପାଇଛି। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ବାଲେଶ୍ୱର ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶିର୍କେ, ନୀଳଗିରି ଉପଜିଲ୍ଲାପାଳ ଶୁଭଶ୍ରୀ ରଥ, ଡେପୁଟି କଲେକ୍ଟର ରାଇମତ ଟୁଡୁ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଐଶ୍ୱର୍ଯ୍ୟା ସାମନ୍ତ ପ୍ରମୁଖ ଉପସ୍ଥିତ ରହି ଏହି ନୂତନ ଭୋଟର ତାଲିକା ଚିଠା ପ୍ରକାଶନରେ ନିଜର ଆବଶ୍ୟକୀୟ ମନ୍ତବ୍ୟ ପ୍ରଦାନ କରିଥିଲେ। ଏହି ବୈଠକରେ ଅଧ୍ୟକ୍ଷତା କରି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନାୟକ ସୂଚନା ଦେଇଥିଲେ କି ବିଗତ 20/8/2024 ଠାରୁ 18/10/2024 ପର୍ଯ୍ୟନ୍ତ ବୁଥ୍ ସ୍ତରୀୟ ଅଧିକାରୀମାନେ ବା ବିଏଲ୍ଓ ହୋମ୍ ଟୁ ହୋମ୍ ଯାଞ୍ଚ ଦ୍ୱାରା ରେସନାଲାଇଜେସନ ପ୍ରକ୍ରିୟା ମାଧ୍ୟମରେ ଭୋଟର ତାଲିକାରେ ହୋଇଥିବା ଭୁଲ ତ୍ରୁଟି ସବୁ ସଂଶୋଧନ କରି ନୂତନ ଭୋଟର ତାଲିକା ଚିଠା ଅନୁମୋଦନ ହୋଇଥିଲା ଏବଂ ସେହି ଭୋଟର ତାଲିକା ଚିଠା ଆଜି ପ୍ରକାଶନ ପାଇଛି। ପରିଶେଷରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନାୟକ ବିଶ୍ୱର ସର୍ବବୃହତ୍ ଏବଂ ସର୍ବଶ୍ରେଷ୍ଠ ଗଣତାନ୍ତ୍ରିକ ଦେଶ ଭାରତକୁ ଆହୁରି ସଶକ୍ତ କରିବା ପାଇଁ ଭୋଟ ଦେବାର ମହତ୍ତ୍ୱ ବଖାଣିଥିଲେ ଏବଂ ଭୋଟର ଲିଷ୍ଟରେ ନାମ ଚଢ଼ାଇବା ତଥା ଅନ୍ୟାନ୍ୟ ତ୍ରୁଟି ବିଚ୍ୟୁତି ସଂଶୋଧନ ପାଇଁ ଏହି ସ୍ୱତନ୍ତ୍ର ଅଭିଯାନର ଫାଇଦା ନେବା ପାଇଁ ଆହ୍ୱାନ ଦେଇଥିଲେ। ଏଠାରେ ସୂଚନା ଥାଉ କି ବିଶେଷ ଅଭିଯାନ ତାରିଖ ଭାବରେ 2, 10, 16 ଓ 24 ନଭେମ୍ବର ଧାର୍ଯ୍ୟ କରାଯାଇଥିବା ବେଳେ 6 ଜାନୁଆରୀ 2025ରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ।
ଆଜି ଆମର draft publication of electoral roll ହେଲା। ଆପଣ ଜାଣିଥିବେ କି SSR ଯେଉଁ ସ୍ପେଶାଲ ସମରି ରିଭିଜନ ହେଉଛି, ସେମିତି ଆଜି ଆମର ସ୍ପେଶାଲ ସମରି ରିଭିଜନ ଏଠି ମଧ୍ୟ ଆମେ ତାକୁ ଆରମ୍ଭ କରିଦେଇଛୁ। ଆମର ଫର୍ମ 6, ଫର୍ମ 7, ଫର୍ମ 8 ତିନିଟା ଫର୍ମ ଅଛି। ପ୍ରାୟ ଯେଉଁ କମ୍ପ୍ଲିକେଟେଡ଼ ପ୍ରୋସେସ୍ ଥିଲା, ତାକୁ ଏଠି ମଧ୍ୟ ରେଜିଷ୍ଟ୍ରେସନ ପ୍ରୋସେସଟାକୁ ଟିକେ ସହଜ କରିଦିଆଯାଇଛି। ଫର୍ମ 8ରେ ସଂଶୋଧନ ହେବ, ଫର୍ମ 6, 8ରେ, 6, 7ରେ ଆପଣ addition, deletion, shifting of residence ଏସବୁ ଆପଣ ସେ ତିନିଟି ଫର୍ମରେ ହେଇପାରିବ। ଆପଣଙ୍କର ଯେମିତି ପବ୍ଲିକେସନ୍ ଆମେ ସବୁ ଆଜି ଆପଣ ଜାଣିଥିବେ କି ଏଠି ସବୁ ଯେଉଁ ରେଜିଷ୍ଟର୍ଡ ରେକଗ୍ନାଇଜ୍ ପଲିଟିକାଲ ପାର୍ଟିଜ୍ ଅଛନ୍ତି, ତାଙ୍କୁ ଏଠି ମଧ୍ୟ ଡାକାଯାଇଥିଲା। ସେ ଆସିକି ଡ୍ରାଫ୍ଟ ପବ୍ଲିକେସନ୍ ଅଫ୍ ରୋଲ୍ ତାଙ୍କୁ ଆମେ ସେୟାର କରିଦେଇଛୁ। ତାକୁ ନେଇ ଯେଉଁ ଯେଉଁ ଅବଜେକ୍ସନ୍ ରହିବ, ଯାହାର ଯାହାର ପ୍ରୋବ୍ଲେମ୍ ରହିବ, କିଛି କ୍ଷତି ହେବ, ତାକୁ କମ୍ପ୍ଲେନ୍ ସେ ଆମ ପାଖରେ ରେଜ୍ କରିପାରିବେ। ନିର୍ଦ୍ଧାରିତ ERO ଅଛନ୍ତି। ଯେମିତି ମୁଁ ମିଟିଂରେ ବି କହିଲି କି ପ୍ରାୟ ERO ମାନେ ସବ୍ କଲେକ୍ଟର ଯେଉଁ ଥିଲେ, ସେହି ERO ଦାୟିତ୍ୱରେ ଥିଲେ, କିନ୍ତୁ ଏବେ ତାକୁ ସେଗ୍ରିଗେଟ୍ କରିକି, ସେପାରେଟ୍ କରିକି ଯେଉଁ ଯେଉଁ RO ମାନେ ଯେଉଁ ଆମର ନିର୍ବାଚନ ଯେଉଁ ଇଏ ଥିଲେ, ରିଟର୍ଣ୍ଣିଂ ଅଫିସର ଥିଲେ ନିର୍ବାଚନ ଟାଇମ୍ରେ, ତାଙ୍କୁ ହିଁ ଏବେ ପଞ୍ଜୀକରଣର ବି ଅଧିକାର ଦିଆଯାଇଛି। ଆଉ ଆମର ଆଜି ପବ୍ଲିକେସନ୍ ରୋଲ୍ ହେଲା, ସ୍ପେଶାଲ ସମରି ରିଭିଜନ ଷ୍ଟାର୍ଟ ହେଇଯାଇଛି। ସମସ୍ତଙ୍କୁ ଏହାର ଶୁଭେଚ୍ଛା।